ଚୋରି କଲେ ଧରାପଡ଼ିବା ଭୟରେ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ, ଲୁଟି ନେଲେ ନଗଦ ଟଙ୍କା ଏବଂ ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଥାନା ଅଧୀନ ଚାଷିଣୀକୁଲା ଏବଂ ଉପରଡିହା ଗ୍ରାମରେ। ଗାଁରେ କଟିନ ପଢ଼ିଆରୀଙ୍କ ପରିବାର ଲୋକ ଯାତ୍ରା ଦେଖିବାକୁ ଯାଇଥିବା ସମୟରେ ଘରର ତାଲା ଭାଙ୍ଗି ଚୋରମାନେ 32,000 ଟଙ୍କା ସହିତ ସୁନା ଗହଣା ଲୁଟିଥିଲେ। ପରେ ଉପରଡିହା ଗାଁର ପ୍ରଫୁଲ୍ଲ ମହାପାତ୍ର ଏବଂ ଦାମ ବେହେରାଙ୍କ ଘରେ ଚୋରି କରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ବାଇକ୍ ଓ ଚୋରି ସରଞ୍ଜାମ ଥିବା ବ୍ୟାଗ୍ ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ବ୍ରହ୍ମପୁର ପୋଲିସ ଘଟଣା ବାବଦରେ ଅବଗତ ହେବା ପରେ ତଦନ୍ତ ଆରମ୍ଭ କରିଛି।
ଏ ଘର ଚାବି ଖୋଲିକି ନା ଚାବି ଭାଙ୍ଗିକି ସେମାନେ ଘରକୁ ପଶିଛନ୍ତି। କେତେ ଜଣ, 3 ଜଣ ଲୋକ ଆସିଥିଲେ, ପଶି ଯାଇଛନ୍ତି। ପଶି ଯାଇକି କିଛି ନ ଯାଇପାରିବାରୁ ଘର ଭିତରକୁ ସେମାନେ ରିଟର୍ଣ୍ଣ କରିକି ଗାଁ ଭିତରେ ବୁଲି ଯାଇଛନ୍ତି। ତାକୁ ଆମର ମ୍ୟୁଜିକ୍ ପାଖରେ ଯେ ଛୁଆ ଥିଲେ, ସେ ପେଟ୍ରୋଲିଂରେ ଆସିଲେ। ଆସିଲା ପରେ ତାଙ୍କୁ ଖୋଜିଛନ୍ତି, ଘର ଦେଖିଲେ, ଯାଇକି ଖୋଜିଛନ୍ତି। ଖୋଜିବା ପରେ ତାଙ୍କୁ ବରଗଛ ପାଖରେ, ଏଇ ଛକ ବରଗଛ ପାଖରେ ତାଙ୍କୁ ପାଇଗଲେ। ପାଇଗଲା ପରେ ତାଙ୍କୁ ଅଟକେଇଲେ। ଅଟକେଇ ତାଙ୍କ ବ୍ୟାଗ୍ ଫ୍ୟାଗ୍ ଦେଖିବା ପରେ ଯେମିତି ଦେଖିଲେ, ତାଙ୍କୁ ଛଡ଼େଇଲେ ବ୍ୟାଗ୍ଟାକୁ। ବରରୁ ତା ଜିନିଷପତ୍ର ସବୁ ବାହାରିଲା, ସବୁ ଭାଙ୍ଗିବା ପାଇଁ ଅସ୍ତ୍ରଶସ୍ତ୍ର।
ସୁନା କାନଫୁଲ ଝାଲେ ଆଉ ରୂପା ଚେନ୍ ଝାଲେ ଆଉ ପାଇଜି 2 ଝାଲ ଆଉ ଟଙ୍କା 32,000 ଆଉ ମୋବାଇଲ। ଏଇ ଗେଟ୍ଟା ଭାଙ୍ଗି ଦେଇଛନ୍ତି ପରା, ଚାବି ଭାଙ୍ଗି ଦେଇଛନ୍ତି, ସବୁ ଯାଇଛନ୍ତି। ଆମେ ଏଫଆଇଆର ଦେଇଆଇଛୁ।